ସିନ୍ଦୂର ଖେଳ ନବଦିନାତ୍ମକ ଦୁର୍ଗାପୂଜାର ଆଉ ଏକ ଅନନ୍ୟ ପରମ୍ପରା। ପ୍ରଥମେ ବଙ୍ଗୀୟ ମହିଳାମାନଙ୍କ ମଧ୍ୟରେ ସୀମାବଦ୍ଧ ଥିବା ଏହି ଖେଳ ଏବେ କେବଳ ଦେଶ କାହିଁକି, ବିଦେଶରେ ମଧ୍ୟ ବେଶ ଆଦୃତି ଲାଭ କରିସାରିଲାଣି। ଜମିଦାର, ସମ୍ଭ୍ରାନ୍ତ ତଥା ବିତ୍ତଶାଳୀ ବଂଶ ବୁନିଆଦୀଙ୍କ ଭିତରେ ସୀମିତ ଥିବା ଏହି ଖେଳ ଏବେ ମାଲିକଠାରୁ ମୂଲିଆ ପର୍ଯ୍ୟନ୍ତ ସବୁ ବର୍ଗର ମହିଳାଙ୍କ ଭିତରେ ପରିବ୍ୟାପ୍ତ ହୋଇଗଲାଣି। କହିବାକୁ ଗଲେ ରାବଣ ପୋଡ଼ି ପୂର୍ବରୁ ଏହା ହେଉଛି ଦଶହରାର ଅନ୍ୟତମ ମୁଖ୍ୟ ଆକର୍ଷଣ। ସିନ୍ଦୂର ଖେଳକୁ ମନୋରମ କରି ତୋଳିବା ପାଇଁ ଦିନ ଦିନ ଧରି ମହିଳାମାନେ ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଭିଡ଼ ଭିତରେ ନିଜକୁ ନିଆରା କରି ଗଢ଼ି ତୋଳିବା ପାଇଁ ଲାଗିଯାଉଛି ଏକ ପ୍ରକାର ମିଠା ପ୍ରତିଯୋଗିତା। କେତେକ ପୂଜା ମଣ୍ଡପ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଦୁର୍ଗା ପୂଜାର ଏହି ଅନନ୍ୟ ଆକର୍ଷଣ ସିନ୍ଦୂର ଖେଳର ରହିଛି କିଛି ସ୍ୱତନ୍ତ୍ର ନିୟମ ଓ ପରମ୍ପରା। ବିଜୟା ଦଶମୀରେ ଏକ ନିର୍ଦ୍ଦିଷ୍ଟ ସମୟରେ ବିବାହିତ ମହିଳାମାନେ ପ୍ରଥମେ ମାଙ୍କ ଆଖିକୁ ପାନପତ୍ରରେ ପୋଛି ଦେଇଥାନ୍ତି। ଏହି ଦୃଶ୍ୟ ଥାଏ ଅତ୍ୟନ୍ତ ଭାବ ଉଦ୍ଦୀପକ। କୁହାଯାଏ, ମା ଯେହେତୁ ବର୍ଷକ ପାଇଁ ମେଲାଣି ନେବାର ସମୟ ଉପନୀତ ହୋଇଯାଇଥାଏ, ତେଣୁ ତାଙ୍କ ଆଖିରୁ କାଳେ ବହି ଆସିଥାଏ ଲୋତକ ଧାରା। ସଧବା ମହିଳାମାନେ ମାଙ୍କ ଆଖିରୁ ସେହି ଲୋତକ ପୋଛି ଦେବା ପରେ କପାଳ ଉପରେ ପାଦରେ ସିନ୍ଦୁର ଲଗାଇ ତାଙ୍କୁ ବର୍ଷକ ପାଇଁ ବିଦାୟ ଦେଇଥାନ୍ତି। ପରେ ସେହି ସିନ୍ଦୁରକୁ ଅନ୍ୟ ସଧବାମାନଙ୍କ ମଥାରେ ଲଗାଇ ଏହି ଖେଳକୁ ଆଗକୁ ବଢ଼ାଇଥାନ୍ତି। ସିନ୍ଦୁର ଖେଳ କେବେଠୁ ଆରମ୍ଭ ଯଦିଓ ତାହା ସଠିକ୍ ଭାବେ କାହାକୁ ଜଣା ନାହିଁ, ତେବେ ଅନୁମାନ କରାଯାଏ ଏହା ପ୍ରାୟ 200 ବର୍ଷ ପୁରୁଣା। ତତ୍କାଳୀନ ବଙ୍ଗପ୍ରଦେଶର ଜମିଦାରମାନଙ୍କ ଘରେ ହିଁ ଏହି ଖେଳର ଆରମ୍ଭ ହୋଇଥିଲା। ବିଶ୍ୱାସ ଥିଲା ଯେ ଯେଉଁ ମହିଳାମାନେ ସିନ୍ଦୁର ଖେଳ ଖେଳିବେ, ସେମାନେ ଅହ୍ୟ ସୁଲକ୍ଷଣୀ ରହିବେ, ଅର୍ଥାତ୍ ସେମାନଙ୍କ ମଥାରେ ସଦାସର୍ବଦା ସିନ୍ଦୁର ଲାଗି ରହିବ। ପରୋକ୍ଷରେ ଏହା ଥିଲା ସ୍ୱାମୀମାନଙ୍କ ଦୀର୍ଘ ଜୀବନ କାମନା। ମହିଳାମାନେ ଯେ ପରିବାରର ରକ୍ଷାକର୍ତ୍ତା ଓ ବିପଦ ହାରିଣୀ, ସିନ୍ଦୁର ଖେଳ ତାହାର ଏକ ପ୍ରତୀକ ଭାବେ ବିବେଚିତ ହୋଇଥାଏ। ସିନ୍ଦୁର ଯେହେତୁ ବୈବାହିକ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ, ତେଣୁ ବିବାହିତ ମହିଳାମାନେ ସିନ୍ଦୁରକୁ ଖେଳରେ ବ୍ୟବହାର କରି ନିଜ ବୈବାହିକ ଜୀବନର ଶୁଭ କାମନା କରିଥାନ୍ତି। କେବଳ ସେତିକି ନୁହେଁ, ପ୍ରତିଟି ବିବାହିତା ମହିଳା ପରସ୍ପରର ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସେମାନଙ୍କ ଭିତରେ ବନ୍ଧୁତା ମଧ୍ୟ ମଜବୁତ ହୋଇଥାଏ। କିମ୍ବଦନ୍ତୀ କହେ, ମା ଦୁର୍ଗା ପତି ଦେବଦେବ ମହାଦେବଙ୍କ ଠାରୁ 4 ଦିନର ବିରତି ନେଇ ଧରା ପୃଷ୍ଠରେ ଥିବା ପିତା ଗିରିରାଜ ଏବଂ ମା ମେନକାଙ୍କ ପାଖକୁ ଆସିଥାନ୍ତି। ଧରାପୃଷ୍ଠକୁ ତାଙ୍କର ଏହି ଆଗମନ ସମୟରେ ସେ ନିଜ ସନ୍ତାନ, ଯେମିତିକି ବିଘ୍ନ ବିନାଶକ ଗଣେଶ, କାର୍ତ୍ତିକେୟ, ଦେବୀ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଥାନ୍ତି। ସେଥିପାଇଁ ପ୍ରତି ମଣ୍ଡପରେ ମା ଦୁର୍ଗାଙ୍କ ସହ ଏହି ଦେବଦେବୀମାନଙ୍କର ମଧ୍ୟ ଉପସ୍ଥିତି ଦେଖାଯାଇଥାଏ। ଧରାପୃଷ୍ଠରେ 4 ଦିନ ରହଣି ପରେ ସେ ପୁଣି ସମସ୍ତଙ୍କ ଠାରୁ ମେଲାଣି ନେଇ ପତିଦେବ ମହାଦେବଙ୍କ ପାଖକୁ ଲେଉଟି ଯାଇଥାନ୍ତି। ବିଜୟା ଦଶମୀ ତିଥିରେ ମା ଓ ତାଙ୍କ ସନ୍ତାନମାନଙ୍କୁ ମେଲାଣି ଦିଆଯାଇଥାଏ। ପ୍ରତିଟି ସଧବା ନାରୀ ସିନ୍ଦୁର ଖେଳ ମାଧ୍ୟମରେ ମାଙ୍କ ମଥାରେ ସିନ୍ଦୁର ଲଗାଇ ତାଙ୍କୁ ବର୍ଷକ ପାଇଁ ମେଲାଣି ଦେବା ସହ ନିଜ ସିନ୍ଦୁରର ଶୁଭ ମନାସିଥାନ୍ତି। ହିନ୍ଦୁ ନାରୀଟିଏ ଯେ ତାର ଶୟନେ ସପନେ ଜାଗରଣେ ନିଜ ସ୍ୱାମୀର ହିଁ ମଙ୍ଗଳ କାମନା କରିଥାଏ, ସିନ୍ଦୁର ଖେଳ ତାହାର ଏକ ବଳିଷ୍ଠ ପ୍ରମାଣ।